ଦ୍ୱାରା ପାରଳାଖେମୁଣ୍ଡି ଜନସ୍ୱାସ୍ଥ୍ୟ ବିଭାଗର ଗ୍ରାହକମାନଙ୍କୁ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବରେ ନଦୀର ଜଳସ୍ତର କମିଯାଇଛି ଏବଂ ଉପର ସ୍ତରରୁ ଜଳ ବି ପ୍ରବାହିତ ହେଉନାହିଁ।
ଆରମ୍ଭ ହେଲା ଜନସ୍ୱାସ୍ଥ୍ୟ ବିଭାଗର କୁମ୍ଭୀର କାନ୍ଦଣା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କୁମ୍ଭୀର କାନ୍ଦଣା ଆରମ୍ଭ ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ପାରଳାଖେମୁଣ୍ଡି ସହରରେ ଡାକବାଜି ଯନ୍ତ୍ର ଜରିଆରେ ଜଳକଷ୍ଟ ଆରମ୍ଭ ହୋଇଯାଇଛି। ତେଣୁ ପାଣି ଅପଚୟ ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି।
ଏଣୁ ଜଳ ସଙ୍କଟ ହେବାର ଆଶଙ୍କା କରାଯାଇଛି। ଏଣୁ ଜଳ ନଷ୍ଟ ନକରି ସଂରକ୍ଷିତ କରନ୍ତୁ ଏବଂ ଜନସ୍ୱାସ୍ଥ୍ୟ ଯୋଗାଇଥିବା ପାଇପରେ ମଟର ଲଗାନ୍ତୁ ନାହିଁ। ମଟର ଲଗାଇଲେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ ହେବୁ। ଏଣୁ ଗ୍ରାହକମାନଙ୍କୁ ଅନୁରୋଧ, ଜନସ୍ୱାସ୍ଥ୍ୟ ବିଭାଗକୁ ସହଯୋଗ କରନ୍ତୁ। ଜଳ ହିଁ ଜୀବନ, ଏଣୁ ଜଳକୁ ନଷ୍ଟ କରନ୍ତୁ ନାହିଁ। ଇତି ଆପଣଙ୍କର ଜନସ୍ୱାସ୍ଥ୍ୟ ବିଭାଗ, ପାରଳାଖେମୁଣ୍ଡି।
ମହେନ୍ଦ୍ର ତନୟା ନଦୀର ପାଣି ଶୁଖିଯାଇଛି, ଉପର ମୁଣ୍ଡରେ ପାଣି ନାହିଁ। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ କନେକ୍ସନରୁ ମୋଟର ଲଗାଇ ପାଣି ଉଠାନ୍ତୁ ନାହିଁ ବୋଲି ପ୍ରଚାର କରାଯାଉଛି। ଯଦି ତାହା ଉଲ୍ଲଂଘନ ହୁଏ, ତେବେ ଜରିମାନା ଦେବାକୁ ପଡ଼ିବ ବୋଲି ସହରବାସୀଙ୍କୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଚେତାବନୀ ଦିଆଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ଜନସଚେତନ କରାଯାଉଛି, ତାହାର ମହତ୍ଵ ଉଦ୍ଦେଶ୍ୟ ରହିଛି, ଏଥିରେ ଦ୍ୱିମତ ହେବାର ନାହିଁ। ତେବେ ଯଦି ହିତାଧିକାରୀମାନଙ୍କ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପାଇପରୁ ମୋଟର ଲଗାଇ ପାଣି ନେଲେ ଜରିମାନା ଦେବାକୁ ଚେତାବନୀ ଦିଆଯାଉଛି, ପ୍ରକୃତ ପକ୍ଷେ ମହେନ୍ଦ୍ର ତନୟା ନଦୀରେ ପାଣି କେଉଁ କାରଣରୁ ଶୁଖୁଛି, ସେ ବିଷୟରେ ବିଭାଗ ତରଫରୁ ଉପଯୁକ୍ତ ସମୀକ୍ଷା କରାଯାଇ ନାହିଁ। ନିଜର ଅପାରଗପଣିଆକୁ ଲୁଚାଇବା ପାଇଁ, ଜନସାଧାରଣଙ୍କ ମୁଣ୍ଡରେ ଅଠା ବୋଳିବା ପାଇଁ ସୁଚିନ୍ତିତ ଉଦ୍ୟମ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଆରମ୍ଭ ହୋଇଛି। ମହେନ୍ଦ୍ର ତନୟା ନଦୀର ମାନଚିତ୍ର ବିଷୟରେ ବୋଧେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିଶେଷ ଧାରଣା ନଥିଲା ଭଳି ଜଣାପଡ଼ୁଛି। ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ମାରିଙ୍ଗିଠାରେ ଏକ ଘରୋଇ କମ୍ପାନୀ ନିଜର ପ୍ରକଳ୍ପ କାର୍ଯ୍ୟ ନିମନ୍ତେ ନଦୀକୁ ଅକ୍ତିଆର କରିଦେଇଛି, ଯାହାଫଳରେ କି ନଦୀଟି ସଂକୀର୍ଣ୍ଣ ହୋଇ ନାଳରେ ପରିଣତ ହୋଇଯାଇଛି। ଏଥିପ୍ରତି ନା ବିଭାଗୀୟ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ କାହାର ଦୃଷ୍ଟି ପଡ଼ୁନି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଜଣେ ହିତାଧିକାରୀ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଘରକୁ ଯୋଗାଣ ହେଉଥିବା ପାଇପରେ ମୋଟର ଲଗାଇ ପାଣି ନେଲେ ଜୋରିମାନା ଦେବାକୁ ପଡ଼ିବ ବୋଲି ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି, ତେବେ ନଦୀକୁ କବ୍ଜା କରି ନିଜ ବ୍ୟବସାୟିକ କାର୍ଯ୍ୟରେ ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ଲଗାଇ ପାଣି ଲୁଟି ନେଉଛି ଉକ୍ତ ସଂସ୍ଥାଠାରୁ କେତେ ଜରିମାନା ଆଦାୟ କରାଯାଇଛି କିମ୍ବା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଜିଲ୍ଲା ପ୍ରଶାସନ ତାର ସ୍ପଷ୍ଟୀକରଣ ପ୍ରଥମେ ଦେଉ, ତାପରେ ମାଇକ୍ ଯୋଗେ ଲୋକଙ୍କ ଠାରୁ ଜରିମାନା ଆଦାୟ ସମ୍ପର୍କରେ ପ୍ରଚାର କରି ଚେତାବନୀ ଦେଉ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି।